ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଲିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାରଇ ମନେ। ବରୁଣ ତୁଲେ ଯୁଦ୍ଧ ମୋର ଏତନୁ ହଇ ଯଶସ୍କର। ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ। ଶୂକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି। ତାହାର ତୁଲେ ମୋ ସମର ନାମ ଯାହାର ଗଦାଧର। ମୋ ଭୁଜ କଣ୍ଠୁ ସେ ହରିବ ଦେବଙ୍କୁ ସଙ୍କଟୁ ତାରିବ। ଏମନ୍ତ ମନେ ବିଚାରିଲା ତକ୍ଷଣେ ପାତାଳେ ପଶିଲା। ଦେଖଇ ଗୋବିନ୍ଦର ଗତି ଦଶନ ଅଗ୍ରେ ବସୁମତୀ। କୋଟି ଆଦିତ୍ୟ ତେଜ ଦେଖି ଭଜେ ବୁଜିଲା ବେନି ଆଖି। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁଙ୍କୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ୍ୟ ମୁହିଁ ଦେଖଇ ବିପରୀତ। ଶୂକର କାନନେ ଗୋଚର ପଙ୍କେ ଦୂଷିତ କଳେବର। ଏମନ୍ତ ବୋଲି ନ ହସିଲା ବିରାହ ନିକଟକୁ ଗଲା। ବୋଇଲେ ଶୂକର ବୋଲେ ଶୂକର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି। ପାତାଳ ଲୋକକୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ। ସୁର ଅଧମ ତୁ ବୋଲାଉ ଯେଣୁ ଶୂକର ରୂପ ବହୁ। ମୋ ରିପୁଙ୍କ ଶୁଭ ଯେ ଚିନ୍ତି ତୁ ବହୁ ଶୂକର ଆକୃତି। ରେ ମୂଢ଼ ଶୁଣ ମୋ ଉତ୍ତର ଆମ୍ଭର ହସ୍ତେ ମୃତ୍ୟୁ ତୋର। ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ଆଜି ତୋ ସଂସାର କରିବି ସୁହୃଦ ଶୋକ ନିବାରିବି। ତୋର ମୋହର ଗଦା ଯୁଦ୍ଧେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ। ତୋର ମସ୍ତକ ଗଦା ଘାତେ ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେତେ ଦେବେ ତୋହର ମରଣ ଦେଖିବେ। ମୂଳ ବିନାଶେ ମୂର୍ଖ ଯେହ୍ନେ ତ୍ରିଦଶେ ହୋଇବେ ତସନେ। ଏମନ୍ତ ଅସୁରର ବାଣୀ ଶୁଣିଣ କମ୍ପିଲା ଧରଣୀ। ଗୋବିନ୍ଦ ଦେଖି ଭୂମି ଭয়ে ଜଳେ ବଢ଼ିଲେ ମହାକାୟେ। ବରାହ ରୂପୀ କୋପ ମନେ ମର୍ମ ପ୍ରହାରେ ହସ୍ତି ଯେନେ। ଜଳ ଉଠନ୍ତେ ମହାରୋଷେ ପର୍ବତ ପ୍ରାୟ ଦେହ ଦିଶେ। ସେ ହିରଣ୍ୟାକ୍ଷ ଦେଖି କୋପ ମିଳିଲା ବରାହ ସମୀପ। ସିଂହ ଯେ ସନେ ହସ୍ତି ଆଗେ ମିଳିଲା ପବନ ହୁଁ ବେଗେ। କରାଳ ଦନ୍ତ ଗଦା ପାଣି ବଜ୍ର ନିଶ୍ୱାସ ପ୍ରାୟ ବାଣୀ। ବୋଲେ ବରାହ ମୁଖ ଚାହିଁ ତୋହର ବଦନେ ଲଜ୍ଜା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ ଶୂକର ରୂପ କିମ୍ପା ବହୁ। ଏମନ୍ତ ଅସୁର ବଚନେ କୋପେ ବସିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୂଳେ ଜନ୍ତୁ ତୋଇଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର କିଅବା ଦେବା ପଟାନ୍ତର। ଦେଖି ସାନନ୍ଦ ଦେବଗଣ କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବ ଗଣେ ମିଳି ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବ ସ୍ତୁତି ଶୁଣି କୋପେ କମ୍ପଇ ଶିର ଝୁଣି। ତାହାର ହସ୍ତେ ଗଦା ସାଜେ କାଞ୍ଚନ କବଚ ବିରାଜେ। ଶୁଣି ଅସୁର ଦୁର୍ବଚନ କୋପେ କମ୍ପିଲେ ଭଗବାନ। ପ୍ରଚଣ୍ଡ ତେଜ ମନ୍ଦହାସେ ଅସୁର ମୁଖ ଚାହିଁ ରୋଷେ। ତା ଉପହାସ ପ୍ରତ୍ୟୁତ୍ତର ଅସହ୍ୟ କଲେ ଗଦାଧର। ଭଗବାନ ବାଚ। ବୋଲନ୍ତି ପ୍ରଭୁ ଦୟାନିଧି ଶୁଣ ହୋ ଅସୁର ଦୁର୍ବୁଦ୍ଧି। ବନ ଶୂକର ମୁଁ ସ୍ୱଭାବେ ମୋର ମହିମା ଶୁଣ ଏବେ। ତୋହର ପ୍ରାୟ ଶ୍ୱାନଗଣ ମୃତ୍ୟୁ ଲେକେ କରି ବରଣ। ମୁଁ ମୃତ୍ୟୁ ପାଶେ ବଧ ହୋଇ ବିଶେଷ କହୁ ଦମ୍ଭ ବହି। ଯେଣୁ ଅଳପ ବଳ ମୋର କିବା କହିବି ତୋ ଆଗର। ଯେ ବୀରଗଣ ଏ ସଂସାରେ ତୋର ପ୍ରଶଂସା କେବେ କରେ।
ଆସ ମୋ ପରାଭବ କର, ତୁ ଯୁଦ୍ଧପତି ଯୂଥପତିଙ୍କ ପ୍ରବର। କରି ତୁ ଆମ୍ଭର ନିଦନ, ତୋ ଯୁଦ୍ଧ ଆଶା କର ପୂର୍ଣ୍ଣ। ପ୍ରତିଜ୍ଞା ପୂର୍ଣ୍ଣ ଯେ ନ କରେ, ଅସାଧୁ ବୋଲାନ୍ତି ସଂସାରେ। ସ୍ୱର୍ଗରେ ଦେବ ଗଣ ଯେତେ, ଦେଖି ତୋହର ଗଦା ହସ୍ତେ, ଆକାଶ ଛାଡ଼ି ପଳାଇଲେ, ମୋହର ସମୀପେ ମିଳିଲେ। କେମନ୍ତେ ସଂଗ୍ରାମ ନ ଦେବି, ପାଳଇ କାହିଁ ବା ପଶିବି? ତୋତେ ମୁଁ ସଂଗ୍ରାମେ ନାଶିବି, ଦେବଙ୍କୁ ସଙ୍କଟୁ ତାରିବି। ଗଦା ପ୍ରହାରେ ତୋର ହୃଦେ ଦେବେ ସ୍ଥାପିବି ନିଜ ପଦେ। ମୈତ୍ରେୟ ଉବାଚ। ଏମନ୍ତେ ବରାହ ବଚନ ସେ ହିରଣ୍ୟାକ୍ଷ କୋପ ମନ, ସ୍ୱଭାବେ ଦୁଷ୍ଟ ମହାବଳୀ ଗର୍ଜଇ ହସ୍ତେ ଗଦା ତୋଳି। ଶବଦେ ବ୍ରହ୍ମାଣ୍ଡ କମ୍ପିଲା, ବରାହ ଅଙ୍ଗେ ପ୍ରହାରିଲା। ସେ ହରି ନିଜ ମାୟା ବଳେ ଦୃଢ଼ ପ୍ରହାର ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ ମଣ୍ଡଳ ଗତି ଶୂନ୍ୟ ପଥେ ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ଘଡ଼ି, ଅଧର ଦଶନେ କାମୁଡ଼ି। ସେ ଗଦା ବଞ୍ଚାଇ ମୁରାରୀ ଦକ୍ଷିଣ ଭୁଜେ ଗଦା ଧରି ପିଟିଲେ ଅସୁରର ମୁଣ୍ଡେ, ବ୍ରଜ ଦେଶ ଗିରି ଖଣ୍ଡେ। ଏମନ୍ତେ ହରି ହିରଣ୍ୟାକ୍ଷ ସମରେ ବେନି ଜନଦକ୍ଷ ବେନି ଶରୀରେ ଗଦା ଘାତେ ଶୁଭଇ ଯେହ୍ନେ ବଜ୍ରପାତ। ଜିଣିବା ଆସେ ଅନ୍ୟ ଅନ୍ୟ ଯୁଦ୍ଧ କରନ୍ତି କୋପମନ। ଏମନ୍ତେ ହରି ହିରଣ୍ୟାକ୍ଷ ଗଦା ପ୍ରହାରେ ଜାନୁ ବକ୍ଷେ ଫାଟିବ ହୋଇ ଶୁଣି ଧାର ବିଶେଷ ଯୁଦ୍ଧ ମହାଘୋର। ଗଦା ବିଚିତ୍ର ଗତି କରି ବେଗେ ପଡ଼ନ୍ତି କୋପ ଭରି ଶବଦ ଶୁଭଇ ପ୍ରଚଣ୍ଡ ଯେନେ ଯୁଝନ୍ତି ବେନି ଷଣ୍ଢ। ଏମନ୍ତେ ହରି ହିରଣ୍ୟାକ୍ଷ ଦେବେ ଦେଖନ୍ତି ଅନ୍ତରୀକ୍ଷ ମିଳିଲେ ଦେବ ଋଷି ମେଳେ ଅଞ୍ଜଳି ନିବେଶି କୋପଳେ। ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମା ଉବାଚ। ହେ ଦେବ ଦେବ ତୋ ଚରଣ ଆମ୍ଭେ ଯେ ପଶିଲୁ ଶରଣ। ଆମ୍ଭ ସକାଶୁ ବର ପାଇ ଏ ଦୈତ୍ୟ ଶତ୍ରୁ ଶୂନ୍ୟ ହୋଇ। ଗୋରୁ ବ୍ରାହ୍ମଣ ଦେବଙ୍କର ଅନିଷ୍ଟ କର ଇ ଅସୁର। ନିର୍ଭୟ ଗଦା ଘେନି କରେ ଯୁଦ୍ଧର ଅର୍ଥେ ତିନି ପୁରେ। ଭ୍ରମଇ ଏହୁ ମହାରୋଷେ ବାରଣ ଯେହ୍ନେ ନିରଙ୍କୁଶେ। ସର୍ପର ଲାଞ୍ଜ ଧରି କରେ ବାଳକ ଯେହ୍ନେ କ୍ରୀଡ଼ା କରେ। ଏହି ମାୟାବୀ ଦୈତ୍ୟ ଘେନି କ୍ରୀଡ଼ା ନ କରେ ଗଦା ପାଣି। ଦିନକୁ ଦିନ ଏ ବଢ଼ନ୍ତେ କେ ସୁଖେ ଥିବ ଏ ଜଗତେ। ଅସୁରୀ ବେଳା ପ୍ରାପ୍ତ ହୋଇ ଯାଦବ ଏହି ଯାବତ ଏହି ନ ବଢ଼ଇ। ତାବତ ନିଜ ମାୟା ବଳେ ଏ ଦୃଷ୍ଟ ନଷ୍ଟ କରେ ହେଳେ। ଆମ୍ଭକୁ ସଙ୍କଟୁ ଉଦ୍ଧର, ଏହାର ପ୍ରାଣ ବେଗେ ହର। ଦେଖ ଏ ସନ୍ଧ୍ୟା ବିଭାବରୀ ଏ ଭୂମି ଅନ୍ଧକାର କରି। ଆସଇ ମହାଘୋର ରୂପେ ଭୋନାଥ ଦେଖ ତୋ ସମୀପେ। ଆମ୍ଭ ବିପକ୍ଷ ଦିତି ବଳା କେବା ତୋହର ବିଷ୍ଣୁ ଲୀଳା। ବେଗେ ଅସୁର ଏବେ ମାର, ଆମ୍ଭର ଜୟ ଉଦେ କର। ମୁହୂର୍ତ୍ତ ଅଭିଜିତ ନାମ ସର୍ବମଙ୍ଗଳ ଶୁଭଧାମ। ଏ ଶୁଭ ବେଳେ ଚକ୍ରଧର ଆମ୍ଭକୁ ସଙ୍କଟୁ ଉଦ୍ଧର। ଦୁରନ୍ତ ଦାନବ ନିବାସ ବିନାଶ ଏ ଋଷି ଦେବଙ୍କୁ ଶ୍ୱାସ। ଏହାଙ୍କ ସଭିଶାପ କାଳେ ତୁ ଅନୁଗ୍ରହ କଲୁ ହେଳେ। ଏହାର ମୃତ୍ୟୁ ତୁ ସାକ୍ଷାତେ ଭାଗ୍ୟେ ମିଳିଲା ତୋ ଗ୍ରତେ। ଏମନ୍ତେ ଅସୁରର ଲକ୍ଷ୍ୟ ଋଷି ଦେବତା ଅନ୍ତରୀକ୍ଷ ଅତି ବିକଳେ ସ୍ତୁତି କଲେ। ସ୍ତୁତି କଲେ ବରାହ ରୂପୀ ପାଦ ତଳେ। ଯେ ଯଜ୍ଞ ବରାହ ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ତୃତୀୟ ସ୍କନ୍ଧେ ହରିବାଣୀ ସନ୍ତୋଷ ସ୍ତୁତି ପଥେ ଶୁଣି। ହରିଚରଣେ କରିଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଯୁଦ୍ଧେ ଅଷ୍ଟାଦଶୋऽଧ୍ୟାୟଃ।